ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ତେ କେମିତି ଉନ୍ନତି କରିପାରିବେ, ସମସ୍ତଙ୍କ ପାଇଁ ଉନ୍ନତମୂଳକ କାର୍ଯ୍ୟ ହେଇପାରିବ, ସେଇ ସୁଚିନ୍ତା ନେଇ ସବୁବେଳେ କାର୍ଯ୍ୟ କରି ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏଇ ଯେମିତି ଆପଣ ଦେଖୁଛନ୍ତି, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ, ହୁଳହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଏଇଠି ସ୍ୱାଗତ ଜଣାଇବା ଆମର କାର୍ଯ୍ୟକ୍ରମରେ। ପ୍ରତ୍ୟେକଟି କ୍ଷେତ୍ରରେ କେମିତି ଆମର ଓଡ଼ିଶାର, ଆମ ରାଜ୍ୟର ଜନସାଧାରଣଙ୍କର ଉନ୍ନତି ହେଇପାରିବ, ସେଇ ଚେଷ୍ଟା, ସେଇ ପ୍ରଚେଷ୍ଟା। ଏଇ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ମୁଁ ଚାହିଁବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମର ଏଇ ମଞ୍ଚ ଅଭିମୁଖେ ଯାତ୍ରା କରିବେ, ଗୋଟେ ଜୋରଦାର ତାଳି ଏବଂ ହୁଳାହୁଳି ସହିତ ତାଙ୍କୁ ପାଛୋଟି ଆଣିବା। ସବୁବେଳେ ସେ ଆମମାନଙ୍କର ହିତ ପାଇଁ ଚିନ୍ତା କରିଛନ୍ତି, ଆମ ଖୁସି ପାଇଁ ଚିନ୍ତା କରିଛନ୍ତି। ସବୁବେଳେ ସେଇ ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି କେମିତି ଆମ ସମସ୍ତଙ୍କର, ଆମ ରାଜ୍ୟର ଉନ୍ନତି ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ମାତ୍ର କିଛି ମୁହୂର୍ତ୍ତରେ ଏଇ ମଞ୍ଚରେ ଆମର ଝାରବନ୍ଧ ମାଟି ପାଇଁ, ଆମର ଏଇ ବ୍ଲକର ଉନ୍ନତି ପାଇଁ ଅନେକ ପ୍ରୋଜେକ୍ଟସ୍ ଗୁଡ଼ିକର ଆଜି ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରୋଜେକ୍ଟସ୍ ଗୁଡ଼ିକର ଭିତ୍ତିପ୍ରସ୍ତର ମଧ୍ୟ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଭିଡ଼ ଜମି ଚାଲିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସାମ୍ନାରେ ପାଇ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ସେଇ ଖୁସିରେ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଏବେଠୁ ହିଁ ବଜେଇବା ଦରକାର। ଆପଣଙ୍କ ତାଳି, ଆପଣଙ୍କର ହୁଳହୁଳିରେ ଗୁଞ୍ଜରିତ ହବା ଦରକାର ଆମର ଏଇ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କ ପାଇଁ ଶୁଭ ସଂକେତ। ନିଶ୍ଚିତ ଭାବରେ ଆମେ ଚାହିଁବା ଆମ ସମସ୍ତଙ୍କର ପ୍ରିୟ, କୋଟି କୋଟି ଓଡ଼ିଆଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ପାଛୋଟି ଆଣିବା ମଞ୍ଚ ଉପରକୁ ଗୋଟେ ଜୋରଦାର ତାଳି ସହିତ। ତାଳିର କମି ହବା ଉଚିତ ନୁହେଁ। ଯେଉଁ ମହାନାୟକ ସବୁବେଳେ ଆମ ସମସ୍ତଙ୍କର ହିତ ପାଇଁ, ଆମ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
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 ସ୍ୱାଗତମ।